ନମସ୍କାର। ଆଜି ସୋମବାର 11 ତାରିଖ ସେପ୍ଟେମ୍ବର 2023, 1430 ସାଲ ଭାଦ୍ରବ 20 ଦିନ, କୃଷ୍ଣପକ୍ଷ ଦ୍ୱାଦଶ। ଆଜିର ମାତ୍ର କେଇଟି ବଛା ବଛା ଖବର ଦେଖନ୍ତୁ ଆମର ଏହି ଭିଡ଼ିଓଟିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସରିଯାଇଛି ଜି20ର ଜାକଜକମ ଭରା ଉତ୍ସବ। ଆସନ୍ତା ଥରକୁ ହେବ ବ୍ରାଜିଲରେ। ଆଗକୁ ହୃଦୟ ସହିତ ହୃଦୟ ଯୋଡ଼ିବାକୁ ଚେଷ୍ଟା କରିବ ଜି20। ହେଲେ ଏହା ଆକାଶ କଇଁଆ ଚିଲିକା ମାଛ ବୋଲି ଚର୍ଚ୍ଚା ହେଉଛି। ପରସ୍ପରକୁ କୁଣ୍ଢାକୁଣ୍ଢି କରିଥିବା ଦୁଇଟି ମଣିଷ କିଏ କ'ଣ ଚାହୁଁଛି, କାହା ମନରେ କ'ଣ ଅଛି ବୋଲି ଜାଣିବା ଯେତେବେଳେ ଅସମ୍ଭବ ଆଉ ମୁସ୍କିଲ, ସେତେବେଳେ ହୃଦୟକୁ ହୃଦୟ ସହ ଯୋଡ଼ିବାର ପରିକଳ୍ପନା ଏକ ଧୂଆଁ ବାଣ ବୋଲି ଲୋକେ କହୁଛନ୍ତି। ଚନ୍ଦ୍ରବାବୁ ନାଇଡୁ ଆଉ ଚନ୍ଦ୍ରଯାନ 3 ମଧ୍ୟରେ କିଛି ନା କିଛି ଗଭୀର ସମ୍ପର୍କ ଥିବା ଆଲୋଚନା ହେଉଛି। ଆଗାମୀ 23 ଯାଏ ଚନ୍ଦ୍ରଯାନ ଯେପରି ମାମୁଁ ଘରେ ଶୋଇକି ରହିଥିବ, ସେହିଭଳି ଟିଡିପି ନେତା ତଥା ଆନ୍ଧ୍ରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମାମୁଁ ଘରେ ସେମିତି ଶୋଇ ଶୋଇ ଦିନ କଟାଇବେ ବୋଲି ଶୁଣାଯାଉଛି। ଏଣିକି ଓଡ଼ିଆ ସିନେମା ଶିଳ୍ପ ଲାଲେ ଲାଲ ହେଇଯିବ। ନୂଆ ନୂଆ ପ୍ରେକ୍ଷାଳୟ ମାନେ ସିନେମା ହଲ୍ ଖୋଲିବ। ପ୍ରଡ୍ୟୁସରଙ୍କୁ ରିହାତି ମାନେ ସବସିଡି ମିଳିବ। ନୂଆ ନୂଆ ସିନେମା ହେବ, କେତେ କ'ଣ ସବୁ ହେବ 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 ବୋଲି ନୂଆ ନୂଆ ଦାୟିତ୍ୱ ନେଇଥିବା Odisha Film Producers and Distributors Guild ପକ୍ଷରୁ ସୂଚନା ଦିଆଯାଇଛି। ଗିଲ୍ଡରେ ଆଗକୁ ଆଉ ବାଦ ବିବାଦ ସୃଷ୍ଟି ନକରି ମିଳିମିଶି କାମ କରିବେ ବୋଲି ମଧ୍ୟ ସମସ୍ତେ କହିଛନ୍ତି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର।